କିଟ୍ କ୍ୟାମ୍ପସ ପାଇଁ ହରଡ଼ଘଣାରେ ମୋହନ ମାଝୀ, ଧର୍ମେନ୍ଦ୍ର ଟେକିଦେଲେ ହାତ, ଅପରାଜିତା ଖେଳିଲେ ଚାଲ, ବଦନାମ ହେଲେ ମୋହନ, ପାଟି ଫିଟାଉନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯାହା ଚାହୁଁଥିଲେ ଧର୍ମେନ୍ଦ୍ର ସେଇଆ ହିଁ ହେଲା। ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ପଦବୀ ବିପଦରେ। ରାଜଧାନୀ ଭୁବନେଶ୍ୱର ସ୍ଥିତ କିଟ୍ରେ ଜଳୁଥିବା ନିଆଁର ଧାସ ଏବେ ବିଦେଶକୁ ବି ବ୍ୟାପିଲାଣି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏପର୍ଯ୍ୟନ୍ତ ଦେଶର ଶିକ୍ଷାମନ୍ତ୍ରୀ ଏନେଇ ମୁହଁ ଖୋଲୁନାହାନ୍ତି। ଓଡ଼ିଶା ବିଶ୍ୱସ୍ତରରେ ସବୁ ଜାଗାରେ ବଦନାମ ହେଉଛି, ହେଲେ ଏହି ପ୍ରସଙ୍ଗକୁ ନେଇ କେହି ଆଗକୁ ବାହାରୁନାହାନ୍ତି। ଠିକ୍ ସେହିପରି ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ବି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଗକୁ ଆସୁଥିବା ବେଳେ ଜଣେ ଝିଅ ସହିତ ଏପରି ଘଟଣା ଘଟିଥିବା ବେଳେ ସେ ବି ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆଲୋଚନା ହେଉଛି। ସବୁବେଳେ ଆମେ ଲୋକଙ୍କ ସହ ଅଛୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆମେ ଚେଷ୍ଟା କରୁଛୁ କହୁଥିବା ବେଳେ ଏବେ ତାଙ୍କ ପାଟିରେ ସତେ ଯେମିତି ତାଲା ଲାଗିଛି। ହେଲେ ଏଭଳି ସ୍ଥଳେ ବରିଷ୍ଠ ନେତାମାନଙ୍କ ଏହି ଘଟଣାରେ ମୁହଁ ନ ଖୋଲିବା ଦୁଃଖର ବିଷୟ ପାଲଟିଛି। ଏହାକୁ ନେଇ ଲୋକେ କଳ୍ପନା ଜଳ୍ପନା ଆରମ୍ଭ କଲେଣି। ସେପଟେ ରାଜଧାନୀ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ ବଢ଼ିବାରେ ଲାଗିଛି ତାତି। ନ୍ୟାୟ ଆଶାରେ ଜିଦ୍ ଧରି ବସିଛନ୍ତି ଛାତ୍ରଛାତ୍ରୀ। ତେବେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ମଙ୍ଗଳବାର ଦିନ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏହି କମିଟିରେ କହିଛନ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ କଲ୍ୟାଣ ପ୍ରମୁଖ ସଚିବ, ଉଚ୍ଚଶିକ୍ଷା ବିଭାଗର ସଚିବ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକର୍ମୀ ମାଡ଼ ମାରିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ସହିତ ଦୋଷୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ହାଇଲେଭେଲର କମିଟି ଗଠନ କରାଯାଇଛି। 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ କମିଟିର ତଦନ୍ତ ଜାରି ରହିଛି। ଆଜି ଏ ଘଟଣାରେ 2 ଜଣ ସିକ୍ୟୁରିଟି ଗାର୍ଡ, 3 ଜଣ ନିର୍ଦ୍ଦେଶକ ଗିରଫ ହୋଇଥିବା ସୂଚନା ମିଳିଛି।